ରାଜ୍ୟକୁ ପୁଣି ଫେରିଲା ତାତି। ଆଗାମୀ 2-3 ଦିନରେ ତାପମାତ୍ରା 3ରୁ 5 ଡିଗ୍ରୀ ଯାଏ ବଢିବା ସମ୍ଭାବନା ରହିଛି। ଆଗାମୀ 5 ଦିନରେ ଓଡ଼ିଶାରେ ଗୋଟିଏ ଦୁଇଟି ଜାଗାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଅନ୍ୟ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ସେହିପରି ଗୁଳୁଗୁଳି ସ୍ଥିତି ଜାରି ରହିବ। ଆର୍ଦ୍ରତା ବହୁତ ରହୁଥିବାରୁ ତାପମାତ୍ରା ବଢିବାର ସମ୍ଭାବନା ରହିଛି। 29 ଓ 30 ତାରିଖରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ନୂଆପଡ଼ାରେ ଗ୍ରୀଷ୍ମ ପ୍ରବାହ ସ୍ଥିତି ରହିବ। 30ରୁ 1 ତାରିଖରେ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ହୋଇପାରେ। ଦିନ 2:30 ସୁଦ୍ଧା ସମ୍ବଲପୁରରେ ସର୍ବାଧିକ 43.8 ଡିଗ୍ରୀ ତାତି ରେକର୍ଡ ହୋଇଛି। ଝାରସୁଗୁଡ଼ା 43.6, ରାଉରକେଲାରେ 43.2, ହୀରାକୁଦରେ 43.2 ଓ ଭୁବନେଶ୍ୱରରେ 39.4 ଡିଗ୍ରୀ ରେକର୍ଡ ହୋଇଛି।
ପାଇଁ ଆମେ ଯେଉଁ ଫୋରକାଷ୍ଟ ଦେଉଛୁ, ଆଗାମୀ 5 ଦିନରେ ଓଡ଼ିଶାରେ କିଛି କିଛି ଜାଗାରେ ଆଇସୋଲେଟେଡ୍ ପ୍ଲେସେସରେ ଗୋଟେ କିମ୍ବା ଦୁଇଟା ଜାଗାରେ ଥଣ୍ଡରଷ୍ଟର୍ମ, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଆମର ହିଟ୍ ୱେଭ୍ ବି ହେଇପାରେ ଗୋଟେ ଦୁଇଟା ଜାଗାରେ। ଆଜି ଆଗାମୀ 24 ଘଣ୍ଟା ପାଇଁକି ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ ରହିବ। ମଏଶ୍ଚର ବହୁତ ଅଛି, ଟେମ୍ପରେଚର ବି ବଢ଼ିବାର ସମ୍ଭାବନା ରହିଛି 3ରୁ 5 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ। ଆଗାମୀ 2-3 ଦିନରେ 3ରୁ 5 ଡିଗ୍ରୀ ସେଲସିୟସ ବଢ଼ିବାର ସମ୍ଭାବନା ରହିଛି, ଯାହାଫଳରେ କି ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ ଆଜି ରହିବ ଆଗାମୀ 24 ଆୱାର୍ସ ପାଇଁକା। ଡେ 2, ଡେ 3, ମାନେ 28 ତାରିଖରେ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ, 29, 30 ତାରିଖରେ ଗୋଟେ ଦୁଇଟା ଜାଗାରେ ଆଇସୋଲେଟେଡ୍ ପକେଟ୍ସରେ ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି। ସେ ଜାଗା ଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ନୂଆପଡ଼ାରେ କାଲି ଆଉ ପହରଦିନ ଗୋଟେ ଦୁଇଟା ଜାଗାରେ ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କର 30 ଆଉ 1 ତାରିଖରେ ରେନଫଲ୍ ଆକ୍ଟିଭିଟି ରହିବ କିଛି କିଛି ଜାଗାରେ। ତା ସହିତ ବିଜୁଳି ଘଡ଼ଘଡ଼ି, ପବନ, ଝଡ଼ ତୋଫାନ ବି ହେଇପାରେ। ସେତେବେଳେ ପବନର ଗତି ରହିବ 40ରୁ 50 କିଲୋମିଟର।